ଉଦରେ ଯଦି ନିଆଁ ଜଳେ, ଫଗୁଣରେ ଫୁଲ ମଉଳେ। ନଈ ତାର ନିଜ ବାଟେ ଫେରେ, ନା ଡୁବେ କୁହୁଡ଼ିରେ। ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି, ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି। କଇଁ ଖେଳେ ପାଇ ଖରା, ପ୍ରଜାପତି ଦିଏ ଧରା। ଅନ୍ତର ଖୋଜି ହୁଏ କାରଣ ପାଇଁ, କାରଣ ପାଇଁ। କିଏ ସେ ଉତ୍ତରଦାୟୀ? କିଏ ସେ ଉତ୍ତରଦାୟୀ? କିଏ ସେ ଉତ୍ତରଦାୟୀ?
ଡାକ୍ତର, ଆରେ ସେଇଠି ଠିଆ ହେଇ କ'ଣ ଭାବୁଛୁ? ଅବଶ୍ୟ ଏଇଟା ତୋର ଫାର୍ଷ୍ଟ ଟାଇମ୍, ନିଶ୍ଚୟ ବୋର୍ ଲାଗୁଥିବ। ଏ ଡାକ୍ତର, ତୋର ପରିବାର ଅଛି? ଭାଇ, ଭଉଣୀ, ସ୍ତ୍ରୀ?
ଥୋମାସକୁ ଜାଣିଛ ପରା, ମୋ ପରିବାରକୁ ଜାଣିପାରିଲନି?
ହଁ, ଜାଣିଛି, ଜାଣିଛି। ତମେମାନେ ସେତେବେଳେ ଛୋଟ ଥିଲ। ମୁଁ ସେଇ ଦିନଠୁ ଭାଉଜଙ୍କୁ ଜାଣେ। ତୋ ମା ଭାରି ଭଲ ଲୋକ। ମୁଁ ତାଙ୍କ ହାତର ବିରି ଚକୁଳି ଡାଲମା ଅନେକ ଥର ଖାଇଛି। ମୋର ମନେ ଅଛି, ଥରେ ମୁଁ ତମ ଘରକୁ ଖ୍ରୀଷ୍ଟମାସ କେକ୍ ନେଇଯାଇଥିଲି। ମୋ ସାଙ୍ଗରେ ମୋ ପୁଅ ଥିଲା, ଆଲବର୍ଟ। ହେଲେ ହଠାତ୍ ହଠାତ୍ ହଙ୍ଗାମା ହେଇଗଲା, ହଙ୍ଗାମା ହେଇଗଲା। ଭାଉଜ ମୋ ପୁଅକୁ ଘରକୁ ନେଇଗଲେ। ମୁଁ ଲୁଚିଗଲି ଅଣ୍ଡରଗ୍ରାଉଣ୍ଡ। 3 ଦିନ ପରେ ବାହାରକୁ ବାହାରିଲି। ତୋ ମା ମୋ ପୁଅକୁ ସମ୍ଭାଳି ନେଲେ। A great lady, really a great lady. ମୁଁ ତାଙ୍କ ପାଦ ଛୁଇଁ କହିଲି, ଭାଉଜ, ତମେ ମୋ ପୁଅକୁ ବଞ୍ଚେଇ ଦେଲ, ତମେ ମୋ ପୁଅକୁ ବଞ୍ଚେଇ ଦେଲ।
ତମେ ମୋ ମାଙ୍କ ପାଦ ଛୁଇଁଛ ବୋଲି କହିଲ ନା, କହିଲ ନା? ସେ ହାତ ଟିକେ ମତେ ଦିଅନ୍ତନି।
ଏ ଡାକ୍ତର, ତୁ ମୋ ଏ ହାତରେ ଚୁମା ଦେଇଦେଲୁ, ଯୋଉ ହାତରେ ମୋ ପୁଅ ଚୁମା ଦଉଥିଲା। ଏ ଡାକ୍ତର, କହ, ମୁଁ ତୋ ପାଇଁ କ'ଣ କରିପାରିବି? ଏ ସାମୁଏଲ ଚାହିଁଲେ ତୋ ପାଇଁ ଜୀବନ ଦେଇପାରିବ, ଜୀବନ।
ହଁ, କହିବି, ସବୁ କହିବି, ହେଲେ ଏବେ ନୁହେଁ। ସମୟ ଆସିଲେ ସବୁ କହିବି।
ଏ ସାମୁଏଲକୁ ଯାହା ଦରକାର କହିବୁ ଡାକ୍ତର, ଚିନ୍ତା କରିବୁନି। ମୁଁ ଅଛି, ମୁଁ ଅଛି ତୋ ପାଖରେ। ଏମିତି କୌଣସି ଜେଲ୍ ନାହିଁ ଯିଏ ସାମୁଏଲକୁ ଅଟକେଇ ପାରିବ। ତୁ ଖଲାସ ହବୁ, ମୁଁ ଖଲାସ ହେବି। ଦରକାର ପଡ଼ିଲେ ଆମେ ଏ ଜେଲ୍ ଭାଙ୍ଗି ପଳେଇବା, ଏ ସେଫ୍ ପ୍ଲେସ୍କୁ ଛାଡ଼ିଦେବା। ଆମକୁ ହିସାବ ନେବାକୁ ପଡ଼ିବ, ହାତାହାତିର ହିସାବ, ଗୁଳି ଗୋଳାର ହିସାବ, ମୋ ପୁଅ ଆଲବର୍ଟ ହତ୍ୟା ହିସାବ।
ଆଲବର୍ଟ ତମ ପୁଅ? ତାକୁ ପୁଣି କିଏ ମାରିଲା?
ସେ ସ୍ୱର୍ଗରେ ଅଛି। He is in heaven. I must go there. I must go there. ମୁଁ କିଛି ଦିନ ଛାଡ଼ି ନିଶ୍ଚୟ ଯିବି, ନିଶ୍ଚୟ ଯିବି। ଆଉ ଯିବା ପୂର୍ବରୁ ତା ହତ୍ୟାର ହିସାବ ନେଇକି ଯିବି, ନେଇକି ଯିବି।
ଅରୁଣ, ଛାଡ଼ିକିରି ଆସିଲୁ?
ହଁ ଅଙ୍କଲ।
ଆଉ ଆଣ୍ଟି କ'ଣ କହୁଥିଲା କି?
ହଁ, ଆଣ୍ଟି ଆଭାକୁ ଦେଖିକି ଟିକେ ବ୍ୟସ୍ତ ହୋଇପଡ଼ିଲେ। ଆପଣ ବ୍ୟସ୍ତ ହୁଅନ୍ତୁନି ଅଙ୍କଲ, ମହେଶ କଥା ମୁଁ ବୁଝିବି। ଆପଣ ଖାଲି ଟିକେ ଆଭାକୁ କଣ୍ଟ୍ରୋଲରେ ରଖନ୍ତୁ।
କ'ଣ ଆଉ କଣ୍ଟ୍ରୋଲରେ ରଖିବି ଅରୁଣ? ଏ ଘଟଣା ସବୁ କାହା ଯୋଗୁଁ ଘଟିଛି ତୁ ଜାଣିଛୁ? କେବଳ ତୋ ଆଣ୍ଟି ପାଇଁ, ଆଣ୍ଟି ପାଇଁ।
ଅଙ୍କଲ, ଆଜି ଆପଣଙ୍କର ଗୋଟେ ଚମତ୍କାର ହେଇଛି। ଆଣ୍ଟି କ'ଣ କହିଲେ ଜାଣିଛନ୍ତି?
କ'ଣ?
ଆଣ୍ଟି କହିଲେ, ଅରୁଣ, ତୋ ନାନୀ ଆଉ ତୋ ମାଆକୁ କହିବୁ ମୁଁ ତାଙ୍କ ପ୍ରତି ବହୁତ ଖରାପ ବ୍ୟବହାର ଦେଖେଇଛି, ମୋତେ କ୍ଷମା କରିଦେବେ। ଏମିତି ମୋତେ ବି କ୍ଷମା ମାଗିଲେ।
ଏକଥା ସରସ୍ୱତୀ କହିଲା?
ଖାଲି ସେତିକି ନୁହେଁ ଅଙ୍କଲ, ସେ ନାନୀ ଆଉ ମାଆକୁ ଆପଣଙ୍କ ଘରକୁ ଯିବା ପାଇଁ ଡାକିଛନ୍ତି।
ଆଚ୍ଛା, ଆରେ ଏ ସରସ୍ୱତୀ ଏମିତି ହଠାତ୍ ବଦଳିଗଲା କେମିତି? ଓ ଆଚ୍ଛା ଆଚ୍ଛା, ଆଭା ଯୋଉ ରାତିରେ ଫେରିନି, ଏଠିକି ଆସିଛି, ଏଠି ଯୋଉ ଘରକୁ ଗଲା, ବୋଧହୁଏ ସରସ୍ୱତୀ ମନରେ ଭୟ ପଶିଯାଇଛି। ପର ଝିଅକୁ କଷ୍ଟ ଦେଲେ କ'ଣ ହବ? ନିଜ ଝିଅ ଉପରେ ହିଁ ପଡ଼ିବ, ନିଜ ଝିଅ ଉପରେ। ସରି ଅରୁଣ, ମୁଁ ତାର ବାପା, କିନ୍ତୁ ସତ କଥା ତ ମାନି ନେବାକୁ ହିଁ ପଡ଼ିବ।
ଅଙ୍କଲ, ମୋତେ ତ ଲାଗୁଛି ଆଣ୍ଟି 100% ଚେଞ୍ଜ ହେଇଛନ୍ତି।
ଭଗବାନ କରନ୍ତେ ହେଇଯାଆନ୍ତେ କି। ଆଚ୍ଛା, ତତେ ଆଣ୍ଟି କିଛି ଟିଫିନ୍ ଫିଫିନ୍ ଦେଲେ ନା ନାଇଁ?
ହଁ, କହୁଥିଲେ ଯେ, ହେଲେ ମୁଁ ମନା କଲି। ଖାଇବୁ କ'ଣ, ତାଙ୍କ କଥାରେ ତ ମୋ ପେଟ ପୁରିଗଲା। ଯାହା ହଉ, ଆମର ଲିତୁ ପାଇଁ ଆଉ ଚିନ୍ତା ରହିଗଲାନି। ଆପଣ ବି ବ୍ୟସ୍ତ ହୁଅନ୍ତୁନି ଅଙ୍କଲ, ଆଭାର କିଛି ହେବନି।
ଆଚ୍ଛା, ମୁଁ ଲିତୁ କ୍ୟାବିନ୍ ଆଡ଼େ ଯାଉଛି, ଚାଲ ଯିବା।
ଚାଲନ୍ତୁ।
ନମସ୍କାର ମ୍ୟାଡ଼ାମ୍।
ଆରେ ନାଗେଶ ବାବୁ, ଆପଣ?
ଏଇ ବାଟ ଦେଇ ଯାଉଥିଲି, ଦେଖିଲି ଧରିତ୍ରୀ ମ୍ୟାଡ଼ାମ୍ ଗାଡ଼ିରେ କୁଆଡ଼େ ଗଲେ। ଭାବିଲି ଆପଣ ଘରେ ଥିବେ, ଆପଣଙ୍କ ସହିତ ଟିକେ କଥା ହେଇ ଆସିବି।
ହଁ, ଭାଉଜ ଟିକେ ବାହାରକୁ ଗଲେ।
ତାହେଲେ ଡେରି ହେବ ନିଶ୍ଚୟ।
କାହିଁକି?
ସେ ମୋତେ ଏଠି ଦେଖିଲେ ଅସୁବିଧା ମ୍ୟାଡ଼ାମ୍।
ତାହେଲେ ଆପଣ ଚାଲିଯାଆନ୍ତୁ।
ମ୍ୟାଡ଼ାମ୍, ଟିକେ ସେୟାର ବାବଦରେ କଥା ହେଇଥାନ୍ତି।
ଓ ଠିକ୍ ଅଛି, ବସନ୍ତୁ।
ଆପଣ କ'ଣ ଡିସିସନ୍ ନେଲେ ମ୍ୟାଡ଼ାମ୍?
ମୋତେ ଆଉ ଗୋଟେ ଦିନ ସମୟ ଦରକାର। ଆପଣ ଏତେ ତରତର କ'ଣ ପାଇଁ?
ହଁ ମ୍ୟାଡ଼ାମ୍, ଗୋଟେ ଦିନ କାହିଁକି, ଆପଣ 2 ଦିନ ସମୟ ନେଉନାହାନ୍ତି, କିଛି ପ୍ରୋବ୍ଲେମ୍ ନାହିଁ।
ଆଚ୍ଛା ନାଗେଶ ବାବୁ, ମୋ ପାଖରେ ସେୟାର ସାର୍ଟିଫିକେଟ୍ସ ଗୁଡ଼ା ତ ନାହିଁ।
ସେଥିପାଇଁ କିଛି ପ୍ରୋବ୍ଲେମ୍ ନାହିଁ ମ୍ୟାଡ଼ାମ୍, ମ୍ୟାନେଜମେଣ୍ଟ ପାଖରୁ ମୁଁ ସବୁ ଡକ୍ୟୁମେଣ୍ଟ ଯୋଗାଡ଼ କରିନେବି। ଆପଣ ଖାଲି ସିଗ୍ନେଚର୍ କରିବେ ଆଉ ଟଙ୍କା ନେବେ, ସେଥିପାଇଁ ଆପଣଙ୍କର କିଛି ହେଡ଼ାକ୍ ନାହିଁ।
ମୁଁ ସେୟାର ବିକିବାକୁ ଚାହିଁଲେ ଅଲଗା ସେୟାର ହୋଲ୍ଡରମାନଙ୍କର ପରମିସନ୍ ଦରକାର ହେବନି?
ସେଥିପାଇଁ କିଛି ଅସୁବିଧା ନାହିଁ ମ୍ୟାଡ଼ାମ୍। ସେଥିପାଇଁ ଗୋଟେ ଚିଠି ଲେଖିବାକୁ ହେବ। ଆପଣ ଲେଖିବେ ଯେ ଆପଣଙ୍କ ସେୟାର ଆପଣ ବିକ୍ରି କରିବାକୁ ଚାହୁଁଛନ୍ତି। କମ୍ପାନୀ ଯଦି କିଣିଲା ତ ଭଲ କଥା, କମ୍ପାନୀ ଯଦି ନ କିଣିଲା ଆପଣଙ୍କର ଯାହାକୁ ଇଚ୍ଛା ଆପଣ ତାକୁ ବିକ୍ରି କରିବେ। ଆପଣଙ୍କର କେବଳ ଗୋଟେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦରକାର।
ଠିକ୍ ଅଛି ନାଗେଶ ବାବୁ, ଆପଣ ବାକି ଡକ୍ୟୁମେଣ୍ଟ ସବୁ ଯୋଗାଡ଼ କରନ୍ତୁ। ଆଉ ହଁ, ସେ ଲେଟରଟା ବି ଟାଇପ୍ କରି ଆଣିବେ। ମୁଁ ସିଗ୍ନେଚର୍ କଲା ପରେ କମ୍ପାନୀକୁ ପଠାଇଦେବା।
ଓକେ ମ୍ୟାଡ଼ାମ୍, ତାହେଲେ ମୁଁ ଆସୁଛି। ନମସ୍କାର।
ନମସ୍କାର।
କ'ଣ ହେଲା, ତୁ କାନ୍ଦୁଛୁ କ'ଣ ପାଇଁ? ଅଙ୍କଲ ପରା ଏବେ କହିକି ଗଲେ, ଡକ୍ଟର ସହିତ କଥା ହେବେ, ତୋତେ ଯେତେ ଶୀଘ୍ର ଏଠୁ ଡିସଚାର୍ଜ କରିଦିଆଯିବ। ଦେଖ ତୁ, ପୋଡ଼ା ଘା ଏତେ ଶୀଘ୍ର ଶୁଖେନି, ତୋତେ ଟିକେ କେୟାରଫୁଲ୍ ହେବାକୁ ପଡ଼ିବ। ତା ଛଡ଼ା ଏତେଟା ସେଣ୍ଟିମେଣ୍ଟାଲ ହେବାଟା ଠିକ୍ ନୁହେଁ। ଏଲେ ତୁ, ମୁଁ ପରା ତୋତେ କ'ଣ କହୁଛି?
ନାଇଁ ଭାଇ, ଆଭାଙ୍କ କଥା ଶୁଣି ମୋତେ ବହୁତ ଖରାପ ଲାଗୁଛି।
ତତେ ଖରାପ ଲାଗିଲେ କ'ଣ ହେବ? ଏସବୁ ଯାହା ହେଉଛି ଆଣ୍ଟିଙ୍କ ପାଇଁ। ଏବେ ବୁଝନ୍ତୁ। ଦେଖିଲି, ତୁ ଘରକୁ ଗଲେ ଟିକେ ଆଭାକୁ ବୁଝେଇବୁ। ମୋତେ ଲାଗୁଛି ତୁ ଆଭାକୁ ବୁଝେଇଲେ ସେ ଭଲ ବାଟକୁ ଆସିଯିବ। ମୁଁ ଆସୁଛି, ଅମିତକୁ କହୁଛି, ସିଏ ଆସି ତୋ ପାଖରେ ରହିବ, ହେଲା?
ଅରୁଣ ଭାଇ।
କ'ଣ ହେଲା, କିଛି କହିବୁ?
ତମେ ମମି ଆଉ ମାଇଁଙ୍କୁ କହିଦେବ ତ ମୁଁ ତାଙ୍କୁ କ୍ଷମା ମାଗିଛି?
ହଁ ରେ ପାଗଳି, ମୁଁ ତାଙ୍କୁ କହିଦେବି। ସେମାନେ ତୋତେ କ୍ଷମା କରିଦେବେ ଆଉ ତୋ ଶାଶୁ ଘରୁ ଆସି ବୁଲିକି ଯିବେ।
ନାଇଁ ଅରୁଣ ଭାଇ, ତାଙ୍କୁ ସେଇଠିକି ଯିବାକୁ ମନା କରିବ। ସେଇଠିକି ଗଲେ ଶାଶୁମା ତାଙ୍କୁ ପୁଣି ଇନସଲ୍ଟ କରିବେ, ମୋତେ ଭଲ ଲାଗିବନି।
ଲିତୁ, ତୁ ବୋଧେ ଜାଣିନୁ, ତୋ ଶାଶୁମାଙ୍କର କଳେବର ଚେଞ୍ଜ ହେଇଯାଇଛି।
ମାନେ?
ମାନେ ତୋ ଶାଶୁମା ମା ଆଉ ନାନୀଙ୍କୁ ସରି କହିବାକୁ କହିଛନ୍ତି ଆଉ ସେ ଦୁଇ ଜଣଙ୍କୁ ତମ ଘରକୁ ଯିବା ପାଇଁ ଇନଭାଇଟ୍ କରିଛନ୍ତି।
ସତରେ?
କାଇଁ, ମୁଁ କ'ଣ ତୋତେ ମିଛ କହୁଛି?
ଦେଖିଲ ଅରୁଣ ଭାଇ, ତମ ପାଗଳି ଲିତୁର କମାଲ।
ହୁଁ, ଏଇଟା କେଉଁ ପାଗଳି ଲିତୁର କମାଲ ନୁହେଁ, ଏଇଟା ମୋ ଭଉଣୀ ଲିତୁର କମାଲ। ହଁ ଶୁଣ, ମୁଁ ଯାଉଛି, ମୋତେ ପୁଣି ଅଙ୍କଲଙ୍କ ସହିତ ଦେଖା କରି ସେ ମହେଶ ପାଖକୁ ଯିବାକୁ ପଡ଼ିବ।
ନାଇଁ ଅରୁଣ ଭାଇ, ତମେ ସେ ମହେଶ ପାଖକୁ।
ଓହୋ, ତୁ ଚିନ୍ତା କରନି, ତୁ ଚୁପଚାପ ଶୋ, ମୁଁ ଆସୁଛି।
ଆଚ୍ଛା ଡକ୍ଟର ମହାପାତ୍ର, ଆମେ ଲିତୁକୁ ଏବେ ଡିସଚାର୍ଜ କରିପାରିବା ନା ଆଉ ଦିନେ ଦୁଇ ଦିନ ରଖିବା? ହଁ, ନାଇଁ, ପ୍ରୋବ୍ଲେମ୍ କିଛି ନାହିଁ, କିନ୍ତୁ ତା'ର ବର୍ନ ଇଞ୍ଜୁରି ଗୁଡ଼ା ପୁରାପୁରି ଶୁଖିନି। ହଁ, ଘରକୁ ପଳେଇଲେ ସେ ମେଣ୍ଟାଲ ଟିକେ ଫ୍ରି ରହିପାରିବ, ସେ କଥା କହୁଥିଲି। ହଁ, ନାଇଁ, ଆପଣ ଯାହା କହିବେ ସେୟା ହିଁ କରିବା। Okay, bye. ଆରେ ଅରୁଣ,
ନାଇଁ ଅଙ୍କଲ, ଆକ୍ଚୁଆଲି ମୁଁ ଘରକୁ ଯାଉଥିଲି ତ ଆପଣଙ୍କୁ କହିବାକୁ ଚାଲି ଆସିଲି।
ଠିକ୍ ଅଛି, ଯା। ଲିତୁ ବି ତ ଖୁବ୍ ଶୀଘ୍ର ଡିସଚାର୍ଜ ହେଇଯିବ, କିନ୍ତୁ କଥା ହେଉଛି କି ଲିତୁ ଏଠୁ ଡିସଚାର୍ଜ ହେଇ ଘରକୁ ଗଲା ପରେ ଯଦି କିଛି ପ୍ରୋବ୍ଲେମ୍ ଆରାଇଜ୍ କଲା, ତାହେଲେ ତ ପରିସ୍ଥିତି ଅସମ୍ଭାଳ ହେଇଯିବ।
ଅଙ୍କଲ, ମୋତେ କାହିଁ ଲାଗୁନି ସେମିତି କିଛି ପ୍ରୋବ୍ଲେମ୍ ହେବ ବୋଲି।
ଆରେ ଅରୁଣ, ତୁ ତ ଆଣ୍ଟି କଥାରେ ବିଶ୍ୱାସ କରି ଏକଥା କହୁଛୁ ନା? ମୁଁ ବି ସେୟା ଚାହୁଁଛି ରେ, କିନ୍ତୁ ତୋ ଆଣ୍ଟି ଉପରେ କ'ଣ ଭରସା ଅଛି କହିଲୁ? ଅରୁଣ, ଏନିୱେ, ତୁ କିନ୍ତୁ କୁସୁମ ଟିକେ ବୁଝେଇଦେବୁ। ଏ ଘଟଣା ପରେ ତାକୁ ମୁହଁ ଦେଖେଇବାକୁ ବି ମୋତେ ଖରାପ ଲାଗୁଛି।
ଏଥିରେ ଆପଣଙ୍କର ଦୋଷ କ'ଣ? ଆମେ କ'ଣ ଲିତୁର ଆଟିଟ୍ୟୁଡ଼ ଜାଣିନୁ? ସେ ତ ପିଲାବେଳୁ ସେମିତି ଜିଦ୍ କର।
ଠିକ୍ ଯେ, କିନ୍ତୁ ସେ ତ ଛୋଟ ପିଲାଟା ନା, ଏକଥା ତୋ ଆଣ୍ଟି ବୁଝିବା କଥା। ଦେଖ ଅରୁଣ, ଆଜିକାଲି ପିଲାମାନଙ୍କର ମେଣ୍ଟାଲିଟି ଯାହା, ତାଙ୍କ ସାଥିରେ ଆମକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ।
କଥାଟା ଠିକ୍ ସେୟା ନୁହେଁ ଅଙ୍କଲ, ଭୁଲଟା ସବୁବେଳେ ଭୁଲ, ସେ ବଡ଼ କରନ୍ତୁ କି ଛୋଟ କରୁ। ସମସ୍ତେ ଯଦି ଭୁଲଟା ବୁଝି ରିଏଲାଇଜ୍ କରିପାରନ୍ତେ ତାହେଲେ କିଛି ପ୍ରୋବ୍ଲେମ୍ ରୁହନ୍ତାନି। ଛାଡ଼ନ୍ତୁ, ମୁଁ ଆସୁଛି ଅଙ୍କଲ।
ଠିକ୍ ଅଛି। ଆଚ୍ଛା ଅରୁଣ, ଗୋଟେ ମିନିଟ୍, ଏ ମହେଶ କରେ କ'ଣ?
Uncle, by profession he is a builder, କିନ୍ତୁ ଯାବତୀୟ ଆଣ୍ଟି ସୋସିଆଲ କାମରେ ସେ ମାହିର। ଆଉ ସିଏ ହିଁ ଆଭାକୁ ନେଇ ବିଶ୍ୱଜିତ ରାୟ ଚୌଧୁରୀ କମ୍ପାନୀର ମଡେଲିଂ ପାଇଁ ପ୍ରମୋଟ୍ କରିଛି।
ହଁ, ଠିକ୍ ଯେ, କିନ୍ତୁ ଅରୁଣ, ଆଭାର ମଡେଲିଂ ପାଇଁ ଯେତିକି ଇଣ୍ଟରେଷ୍ଟ ନାହିଁ, ତାଠୁ ବେଶୀ ଇଣ୍ଟରେଷ୍ଟ ହେଉଛି ତୋ ଆଣ୍ଟିର। ସେ ଚାହୁଁଛି ଏ ମଡେଲିଂ କରୁ, ନାଁ କରୁ, ସେଲିବ୍ରିଟି ହଉ। ଏବେ ତା ଫଳ ପାଉଛି। ସିଏ ତ ଏବେ ଆଭାକୁ କିଛି କହିପାରିବନି। କହିଲେ ଯେ ଆଭା ଶୁଣିବ, ତାର ବି କିଛି ଗ୍ୟାରେଣ୍ଟି ନାହିଁ।
ଅଙ୍କଲ, ଆପଣ ଟିକେ ଆଭାକୁ କଣ୍ଟ୍ରୋଲରେ ରଖନ୍ତୁ। ଆଉ ବାକି ରହିଲା ମହେଶ କଥା, ମହେଶ କଥା ମୁଁ ବୁଝିବି।
ନାଇଁ ଅରୁଣ, ସେ ଗୋଟେ ଆଣ୍ଟି ସୋସିଆଲ, ତା ସାଙ୍ଗରେ ତୁ।
ଅଙ୍କଲ ପ୍ଲିଜ୍, ଏ ସୋସାଇଟିରେ ଆଣ୍ଟି ସୋସିଆଲ ଭାଷା କେବଳ ଆଣ୍ଟି ସୋସିଆଲ ହିଁ ବୁଝେ।
ଆପଣ ଯଦି ସେ ଭାଷାରେ କଥାବାର୍ତ୍ତା ନ ହୋଇପାରିବେ, ତାହେଲେ ଆପଣ ପଛରେ ରହିଯିବେ। ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସେମିତି କିଛି ଡ୍ରାଷ୍ଟିକ୍ ଷ୍ଟେପ୍ ନେବିନି ଯେଉଁଥିରେ ଆମେ ଅସୁବିଧାରେ ପଡ଼ିଯିବା। ମୁଁ ଆସୁଛି ଅଙ୍କଲ।
ହଁ ସରସ୍ୱତୀ, ଆଭା କ'ଣ କରୁଛି? ଶୋଇଛି? ଠିକ୍ ଅଛି। ଶୁଣ, ତାକୁ ତୁମେ ଏବେ କିଛି କହିବନି, ଯାହା କହିବ ପରେ କହିବ। ସରସ୍ୱତୀ, ମନ ଦୁଃଖ କଲେ ଏବେ କ'ଣ ହେବ? ଆଗରୁ ଏକଥା ବୁଝିଥିଲେ ହୁଏତ ଭଲ ହେଇଥାନ୍ତା। ରହୁଛି।
ଏ ଜେଲର ସାହେବ, ମନେ ରଖ, ଏଇଠି ସାମୁଏଲ ଅଛି ଆଉ ସାମୁଏଲ ସାଙ୍ଗରେ ଗୋଟେ ଡାକ୍ତର ଅଛି। ସାମୁଏଲ କିଛି କମ ଲୋକ ନୁହଁ କି ଡାକ୍ତର ବି କିଛି କମ ଲୋକ ନୁହଁ। ଏତେ ବେଖାତିର କାହିଁକି? କାହିଁକି ଏତେ ବେଖାତିର? I କାଣ୍ଟ ଟଲରେଟ୍ this. ମୁଁ ତୋ ନାଁରେ କମ୍ପ୍ଲେନ୍ କରିବି। I will lodge a complain against you. ଏମାନେ କଂସାରୀ ଘରର ପାରା, ଏମାନଙ୍କୁ କୁଲା ଶବ୍ଦ ଶୁଭେ ନା ଡାକ୍ତର, ଏମାନଙ୍କୁ କୁଲା ଶବ୍ଦ ଶୁଭେ ନା।
ଏଠିକି ଆସ।
ସରି ଡାକ୍ତର, ଚୁପ୍।
ଓକେ ଓକେ, ଶୁଣ ଶୁଣ ଟିକେ।
କହ, କ'ଣ କହିବୁ କହ।
ମୁଁ କିଛି କହୁନି, ମୁଁ ଖାଲି ପଚାରୁଛି ଏତେ ବଡ଼ ପାଟିତୁଣ୍ଡ ଏଠି କାହିଁକି କରୁଛ?
It's simple, ପାଟି କରିବା ମୋ ପ୍ରବୃତ୍ତି। ଆରେ ଏଇଠି ପାଟି କରିବିନି ତ ଆଉ କ'ଣ ବାହାରେ ପାଟି କରିବି? ବାହାରେ ପାଟି କଲେ ପୁଲିସ ଗାଡ଼ି ଅଟକି ଯିବ, କହିବ ସାମୁଏଲ ଲ ଆଣ୍ଡ ଅର୍ଡରରେ ପ୍ରୋବ୍ଲେମ ସୃଷ୍ଟି କରୁଛି, ତାକୁ ଭିତରକୁ ନେଇଯା। ଆରେ ମୁଁ ସେଇଥିପାଇଁ ଏଇଠି ଚିତ୍କାର କରେ, ଚିତ୍କାର କଲେ ମୋ ମନ ହାଲୁକା ହେଇଯାଏ। ଯା ଯା, ତୁ ବି ଚିତ୍କାର କରିବୁ ଯା, ତୋ ମନ ବି ହାଲୁକା ହେଇଯିବ। ଆରେ ଜେଲର ନାହିଁ, ଜେଲର ଥିଲେ କହିବ Samuel don't shout, don't shout. ଆରେ ଚିତ୍କାର କଲେ ଚିତ୍କାରରୁ ଶକ୍ତି ମିଳେ, ଚିତ୍କାର ନ କଲେ ରଥ ଚକ ଗଡ଼େ ନା।
ହଉ, ସବୁ ଠିକ, କିନ୍ତୁ ଏ କଥାଟା ଠିକ ନୁହଁ। ଏଠି ତମ ଭଳିଆ ଗୋଟାଏ ଲୋକ, ତମ ବୟସର ଗୋଟାଏ ଲୋକ ଏମିତି ଗର୍ଜନ କରିବାଟା ଉଚିତ ନୁହେଁ।
ତୁ ମତେ ଆଉ ଆଡଭାଇସ୍ ଦେ ନା, ତୁ ମତେ ଆଉ ଆଡଭାଇସ୍ ଦେ ନା। ପରାମର୍ଶ ଦେବା ଉପରେ ଯଦି ମୁଁ ଲେଖିବା ଆରମ୍ଭ କରିବି ତାହେଲେ ଗୋଟେ ବହି ହେଇଯିବ, ଆଉ ସେଇ ବହିଟା ମାର୍କେଟରେ ହଟ୍ କେକ୍ ଭଳି ସେଲ୍ ହବ, ଆଉ ତା ଭିତରେ ଗୋଟେ ଚାପ୍ଟର ରହିବ ଆର୍ଟ ଅଫ୍ ସାଉଟିଂ।
ହଉ, ଠିକ ଠିକ, ତମେ ଯାହା କହୁଛ ସବୁ ଠିକ। କେତେ ପାଠ ପଢ଼ିଛ?
ମୁଁ?
ହଁ।
ମୁଁ?
ହଁ।
ତୋର କ'ଣ ଦରକାର? ଆରେ ପଚାରିବୁ ଯଦି ପଚାର ମୋ ପୁଅ କ'ଣ ପାଠ ପଢ଼ିଛି, ମୁଁ ଗ୍ୟାରେଣ୍ଟି ଦେଇକିରି କହୁଛି ସେ ତୋଠୁ ଅଧିକା ମାର୍କ ରଖିଛି। ମ୍ୟାଥରେ 99 ନୁହଁ 100, ଫିଜିକ୍ସରେ 99 ନୁହଁ 100, କେମିଷ୍ଟ୍ରି, ବାୟୋଲୋଜି ସବୁଥିରେ 100%। ବାପଠୁ ପୁଅ ଇଣ୍ଟେଲିଜେଣ୍ଟ।
ଗୁଡ୍।
ହେଲେ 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 he was shot dead. Shot dead. I myself. ମତେ କିଛି ପଚାରନି ଡାକ୍ତର, ମୁଁ କିଛି କହିପାରିବିନି, କିଛି କହିପାରିବିନି। No, no.
ଓହୋ, ଆପଣ ଏତେ ବ୍ୟସ୍ତ କାହିଁ ହେଉଛନ୍ତି? ଏ ମହେଶ ମହାନ୍ତି ଯେ ପର୍ଯ୍ୟନ୍ତ ଆପଣଙ୍କ ସାଙ୍ଗରେ ଅଛି ବ୍ୟସ୍ତ ହେବାର କିଛି ନାହିଁ। Cool cool. ଏସବୁ ପରିସ୍ଥିତିରେ କେମିତି କୁଲ୍ ରହିବାକୁ ହେବ ସେଥିପାଇଁ ମୁଁ କିଛି ଟିପ୍ସ ଦେଉଛି।
ମୁଁ ବି ତୁମକୁ ଗୋଟେ ଟିପ୍ସ ଦେବି ମିଷ୍ଟର ମହେଶ।
ଓକେ, ମୁଁ ଟିକେ ପରେ ଆପଣଙ୍କ ସହିତ କଥା ହେଉଛି। ଆରେ ଅରୁଣ ବାବୁ, ଆପଣ? What a pleasant surprise. Please please come come, have a seat.
Thanks.
କୁହନ୍ତୁ, କ'ଣ ନେବେ, ଚା ନା କଫି?
ଥଣ୍ଡା ପାଣି ମିଳିବ?
ଓ ୟେସ୍, why not.
ନିଜ ପାଇଁ ରଖ, କାରଣ ମୁଁ ଟିପ୍ସ ଦେଲା ପରେ ନିଶ୍ଚୟ ତୁମକୁ ଶୋଷ ଲାଗିବ।
ବୋଧହୁଏ ଆପଣ କୌଣସି କାରଣ ନେଇ ଉତ୍କ୍ଷିପ୍ତ ହେଇ ଆସିଛନ୍ତି। କିନ୍ତୁ ଅରୁଣ ବାବୁ, ମୋର ଯେତିକି ମନେ ଅଛି, ଆପଣଙ୍କ ସହିତ ଫ୍ରେଣ୍ଡସିପ୍ କଲା ପରେ ମୁଁ ତ ସେମିତି କିଛି କାମ କରିନି ଯେଉଁଥିପାଇଁ ଆପଣ ରାଗିବେ।
ଫ୍ରେଣ୍ଡସିପ୍? ଅରୁଣ ରାୟ କେବଳ ସେଇମାନଙ୍କ ସହିତ ଫ୍ରେଣ୍ଡସିପ୍ କରେ ଯେଉଁମାନେ ମଣିଷ ପଣିଆରେ ବିଶ୍ୱାସ କରନ୍ତି, ଯେଉଁମାନଙ୍କର ବିବେକ ଅଛି, ଆଉ ଯେଉଁମାନେ ଜୀବନର ମୂଲ୍ୟବୋଧ କ'ଣ ବୁଝନ୍ତି ଆଉ ସମ୍ମାନ କରନ୍ତି।
ମହେଶ ମହାନ୍ତି ଭିତରେ ମଣିଷ ପଣିଆ ଅଛି ବୋଲି ତ ମେଡ଼ିକାଲରେ ପକାଇଲା ପରେ ବି ମୁଁ ଆପଣଙ୍କ ସହିତ ହାତ ମିଶାଇଥିଲି।
ମୋ ସହିତ ହାତ ମିଶାଇବ ତମେ?
ମିଷ୍ଟର ଅରୁଣ, ମୁଁ ଆପଣଙ୍କୁ ଆପଣ ବୋଲି କହୁଛି, ଆଉ ତାପରେ ଏଇଟା ମୋର ଅଫିସ୍।
ଖାଲି ଅଫିସ୍ ନୁହେଁ, ଦରକାର ପଡ଼ିଲେ ମୁଁ ତମ ଘରେ ପହଞ୍ଚି ତମକୁ ଟିପ୍ସ ଦେଇପାରେ।
ଉତ୍ତରଦାୟୀ।